ହରିହର_ନୋଡାଲ_ଉପ୍ରା_ବିଦ୍ୟାଳୟରେ_ନିପୁଣ_ଓଡିଶା_ମେଳା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକ ହରିହର_ନୋଡାଲ_ଉପ୍ରା_ବିଦ୍ୟାଳୟରେ ନୀଳକ ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାତଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି 68ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ସେଥିମଧ୍ୟରେ ଗଣିତରେ 39 ଓ ଭାଷାରେ 29ଟି ପ୍ରକଳ୍ପ ରହିଥିଲା। ପ୍ରଧାନ ଶିକ୍ଷକ ବଟକୃଷ୍ଣ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସରପଞ୍ଚ ରଜନୀ ସେଠୀ, ସମିତି ସଭ୍ୟ ଉଦ୍ଧବ ଚରଣ ସେଠୀ, ସିଆର୍ସିସି ରାଜେନ୍ଦ୍ର କୁମାର ପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ କହ୍ନେଇ ଚରଣ ସାହୁ, ବେକନା ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ବାରିକ, ଅବସରପ୍ରାପ୍ତ ଶିକ୍ଷକ ନିରାକର ଜେନା, ନ୍ୟାବ ସରପଞ୍ଚ ନିଧିରାମ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ମଳୟ କୁମାର ନାୟକ, ସନାତନ ଲେଙ୍କା, ବିଧୁଭୂଷଣ ବିଶ୍ୱାଳ, ଗଣେଶ ପ୍ରସାଦ ସେଠୀ, ନିତ୍ୟାନନ୍ଦ ସେଠୀ, ମହେଶ୍ୱର ବାରିକ, ମଧୁସୂଦନ ରାଉତ, ସୁଶାନ୍ତ କୁମାର ରାଉତ, ଅଞ୍ଜଳି ବେହେରା, ପୂର୍ଣ୍ଣିମା ସାନ୍ତାଳ, ନିରୁପମା ପୃଷ୍ଟି, ପ୍ରଭାତୀ ନାୟକ, ନିରୁପମା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସୁରେନ୍ଦ୍ର କୁମାର ପଣ୍ଡା, ରତିକାନ୍ତ ନାୟକ, ଶେଷଦେବ ଜେନା, ରାଧାରାଣୀ ସେଠୀ, ମିନତୀ ହେମ୍ବ୍ରମଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିବାର ଦେଖାଯାଇଥିଲା। BK news, ବନ୍ତ।